ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାରେ ୭୭ତମ ଗଣତନ୍ତ୍ର ଦିବସ ଦେଶଭକ୍ତି ଓ ଉତ୍ସାହର ପରିବେଶରେ ପାଳିତ ହୋଇଅଛି। କାର୍ଯ୍ୟକ୍ରମର ଶୁଭାରମ୍ଭ ପ୍ରାତଃ 8 ଘଣ୍ଟିକା ମଧ୍ୟରେ ମୁଖ୍ୟ ଅତିଥି ଶ୍ରୀ ଭୀମସେନ ପଣ୍ଡା, ଅଧ୍ୟକ୍ଷ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ସହିତ ହୋଇଥିଲା। ଏହାପରେ ଜାତୀୟ ସଙ୍ଗୀତ ଓ ଝଣ୍ଡା ଗୀତ ସମୂହ ଗାନ କରାଯାଇଥିଲା। ଏହି ଅବସରରେ ବାଲବାଟିକା ଠାରୁ ମାଧ୍ୟମିକ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଦେଶଭକ୍ତିରେ ପରିପୂର୍ଣ୍ଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶଭକ୍ତିମୂଳକ ଗୀତ, ଗୋଷ୍ଠୀ ନୃତ୍ୟ, ଯୋଗ ପ୍ରଦର୍ଶନ ଓ ପ୍ରେରଣାଦାୟକ ଭାଷଣ ପ୍ରସ୍ତୁତ କରି ସଭା ସଦସ୍ୟମାନଙ୍କୁ ଆକୃଷ୍ଟ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୀମସେନ ପଣ୍ଡା ତାଙ୍କର ଉଦ୍ବୋଧନରେ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ, ଜାତୀୟ ଏକତା ଓ ଅଖଣ୍ଡତାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଏକ ଶିଷ୍ଟ, ଦାୟିତ୍ୱଶୀଳ ଓ ସଚେତନ ନାଗରିକ ଗଢ଼ି ଉଠିବାକୁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ବଡ଼ ସଂଖ୍ୟାରେ ଉପସ୍ଥିତ ଥିଲେ। ସମାରୋହ ସମାପନ ଧନ୍ୟବାଦ ଜ୍ଞାପନ, ଜାତୀୟ ଗୀତ ଓ ମିଷ୍ଟାନ୍ନ ବିତରଣ ସହ ଦେଶଭକ୍ତି ଓ ସୌହାର୍ଦ୍ଦ୍ୟର ପରିବେଶରେ ହୋଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।